ଚୈତ୍ର ମଙ୍ଗଳବାର ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ମହାକାଳୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ମାଙ୍କୁ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥିଲା। ମାନସିକଧାରୀମାନେ ପିଲାଙ୍କୁ ମୁଣ୍ଡନ କରାଇ ଲମ୍ବା ଧାଡ଼ିରେ ଆସି ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ଓ ପ୍ରଶାସନ ପକ୍ଷରୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବା ସହିତ ପ୍ରଶାସନ ଓ କିଛି ଭକ୍ତଙ୍କ ପକ୍ଷରୁ ଦେୟମୁକ୍ତ ପ୍ରସାଦ ସେବନର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା।
ଚଟଣି ଦେଇଛନ୍ତି ଆଉ ଇଏ ଘଣ୍ଟ ଦେଇଛନ୍ତି, ଡାଲି ଦେଇଛନ୍ତି, ଖଟା ବହୁତ ସୁନ୍ଦର।
ସମୟରେ ଭଗବତୀ ମା ତାରାତାରିଣୀଙ୍କୁ ପ୍ରଥମେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳ ଆଳତୀ, ମଇଲମ ଲାଗି ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚସୂତ୍ର ଅଭିଷେକ କରାଯାଇଥିଲା।
SDPO, 4 ଜଣ DSP, IIC, 10 ଜଣ ଇନ୍ସପେକ୍ଟର ଏବଂ ପ୍ରାୟ 100ରୁ ଉର୍ଦ୍ଧ୍ୱ ସବ୍ ଇନ୍ସପେକ୍ଟର ଏବଂ ASI, 13 platoon force, home guard.
ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଜାକଜମକରେ ପାଳିତ ହୋଇଛି ମାଙ୍କର।